ବହୁଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତ ମାମଲାର ବର୍ତ୍ତମାନ ସମାଧାନ ପାଇଁ କୌଣସି ରାସ୍ତା ବାହାରୁନାହିଁ। ନ୍ୟାୟ ପାଇଁ ବୋହୂ ତପସ୍ୱିନୀ ଦାସ ଗତ ମାସ 20 ତାରିଖରେ ରାଜ୍ୟପାଳଙ୍କ ନିକଟକୁ ପତ୍ର ଲେଖିଥିଲେ। ଆଉ ଏହି ମାମଲାରେ ତଦନ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ରାଜଭବନରୁ ଚିଠି ଜାରି କରାଯାଇଛି। ଘଟଣାର ତଦନ୍ତ କରି ଆବେଦନକାରୀ ଆଉ ରାଜଭବନକୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ଆଉ ବର୍ତ୍ତମାନ କୋର୍ଟରେ ମାମଲା ବିଚାରାଧୀନ ରହିଛି। ଏଣୁ ଆଇନ ଅନୁସାରେ ତପସ୍ୱିନୀଙ୍କୁ ତାଙ୍କ ଶ୍ୱଶୁର ଘରେ ରହିବାକୁ ଅନୁମତି ପ୍ରଦାନ ପାଇଁ ଜିଲ୍ଲା ଜଜ୍ କୋର୍ଟରେ ଅପିଲ କରାଯାଇଛି। ଆସନ୍ତା 27 ତାରିଖରେ ଏହାର ଶୁଣାଣି ରହିଥିବା ତପସ୍ୱିନୀଙ୍କର ଓକିଲ ଦୀପକ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆଉ ଅନ୍ୟପଟେ ଡାକ୍ତର ସୁମିତଙ୍କର ଘର ଗ୍ରିଲ୍ ଭାଙ୍ଗି ଜୋର ଜବରଦସ୍ତ ପ୍ରବେଶ କରିବା ପାଇଁ ବାପା ପ୍ରମୋଦ ସାହୁ ବୈଦ୍ୟନାଥପୁରରେ ଥାନାରେ ଏତଲା ଦେଇଥିଲେ। ଆଉ ଏହି ଏତଲା କ୍ରମେ କେସ୍ ନମ୍ବର 366/21ରେ ସମାଜସେବୀ ପ୍ରମିଳା ତ୍ରିପାଠୀ, ତପସ୍ୱିନୀ ଓ ଅନ୍ୟମାନଙ୍କ ନାମରେ ମାମଲା ରୁଜୁ ହୋଇଥିବା ବୈଦ୍ୟନାଥପୁର ଥାନା ଅଧିକାରୀ ରାମକୁମାର ମୁର୍ମୁ ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ସିଚୁଏସନରେ କ'ଣ ହେବ ତପସ୍ୱିନୀଙ୍କର ଭାଗ୍ୟ? ବର୍ତ୍ତମାନ ଶ୍ୱଶୁର ଘର ଗ୍ରିଲ୍ ଭାଙ୍ଗି ଭିତରେ ରହିଛନ୍ତି। ବର୍ତ୍ତମାନ ଆଉ ଗୋଟେ ଗେଟ୍ ଭାଙ୍ଗିଲେ ପଶିବେ ଶ୍ୱଶୁର ଘରେ। ତପସ୍ୱିନୀଙ୍କ ପାଇଁ ଯେଉଁ ବାହାର ଲୋକ ଗ୍ରିଲ୍ ଭାଙ୍ଗି ପଶିଲେ ପରେ ବହୁତ କିଛି କଥା ମୋଡ଼ ବଦଳି ଯାଇଛି, ଆଉ ବହୁତ କିଛି କଥାର ମଧ୍ୟ ଦିନକୁ ଦିନ ଚେଞ୍ଜ ହେବାରେ ଲାଗିଛି। ଆଉ ଏହା ଭିତରେ କେବେ ତପସ୍ୱିନୀଙ୍କୁ ନ୍ୟାୟ ମିଳିବ, ତାହା ମଧ୍ୟ ପ୍ରଶ୍ନବାଚୀ।